ଆସିଛି ରଜ, ପିଠାପଣାରେ ମହକି ଉଠୁଛି ଘର, ସଜେଇ ହୋଇଛନ୍ତି ଝିଅ ବୋହୂ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ରଜ ମୌଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ରଜ ଗୀତ ସହ ଏହି କଟମଟ ବାଜଣା ବଜାଇ ଆସିଛି ରଜ। ଓଡ଼ିଆର ଖୁବ୍ ଓଡ଼ିଶାବାସୀଙ୍କର ଖୁବ୍ ଆପଣାର ପର୍ବ ହେଉଛି ରଜ। ଘରେ ଘରେ ପିଠାପଣାର ମହକ, ତା ସାଙ୍ଗକୁ ଲୁଡୁ ତାସପାଲିର ଆସର। ମିଠା ପାନରେ ରଙ୍ଗେଇ ହୋଇଛି ସମସ୍ତଙ୍କ ଓଠ। ପରମ୍ପରା ଓ ଖାଦ୍ୟ ସଂସ୍କୃତି, ସଜବାଜ ଆଉ ଖେଳ କୌତୁକରେ ଏହି ପର୍ବର ରହିଛି ଅନେକ ସ୍ୱତନ୍ତ୍ରତା। ରଜ ଆସିଲା ସାଥିରେ ମୌଜ ଆଣିଛି। ରଜ ସଜବାଜ ଭିତରେ ଆସେ ଅଳତା ଲଗାଇବା, ମୁହଁରେ ଟିପି ଟିପି ଚନ୍ଦନ ଲଗାଇ ସଜ ହେବା, ମକର ବଉଳ ସହ ସଙ୍ଗୀତ, ସମସ୍ତେ ମିଳିମିଶି ସଜେଇ ହେବାରେ ଲାଗି ପଡ଼ିଛନ୍ତି। 3 ଦିନ ଧରି ଗାଁ ମୁଣ୍ଡରେ ଥିବା ବର ଗଛରେ ଲାଗିଛି ବାଉଁଶ ଦୋଳି ଓ ପଟା ଦୋଳି। ସବୁଥିରେ ଦୋଳି ଖେଳି ଖୁବ୍ ମଜା ନେଇଥାନ୍ତି କୁମାରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେଠାରୁ। ପ୍ରଭାତ, ଆପଣ ଦିନ ତମାମ ଆମକୁ ଚିତ୍ର ଦେଖାଇ ଆସୁଛନ୍ତି କିଭଳି ରଜ ମୌଜ ଚାଲିଛି ବିଭିନ୍ନ ସ୍ଥାନରେ, କିଭଳି କୁଆଁରୀମାନେ ସଜେଇ ହୋଇ ପାଦରେ ଅଳତା ଲଗାଇ, ହାତରେ ମେହେନ୍ଦି ଲଗାଇ ରଜକୁ ସେଲିବ୍ରେଟ୍ କରୁଛନ୍ତି। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଆପଣ ଏବଂ କିଭଳି ସେଠାରେ ଚିତ୍ର ରହିଛି, କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ରଜ ଦୋଳି କଟମଟ, ସେ କଟମଟ ଶବ୍ଦରେ ଟିକେ ଉଣା ହେଇଛି, କାହିଁକିନା ଯେହେତୁ ସାହି ପଡ଼ିଶା ବୁଲାବୁଲି ଏସବୁ ବନ୍ଦ ରହିଛି ଏବଂ ଦୋଳି ଖେଳିବା, ଯେଉଁ ଗାଁ ଭିତରେ ଏକଜୁଟ ହେଇ ଦୋଳି ଖେଳିବା, ବିଭିନ୍ନ ସ୍ଥାନରେ ଫଙ୍କସନକୁ ଯିବା, ଏସବୁ କଟକଣା ପାଇଁ ବନ୍ଦ ହେଇଛି। କିନ୍ତୁ ଆପଣ ଦେଖୁଥିବେ ଯେ ସାହି ଭିତରେ ଗାଁ ଗାଁ ବୁଲି ପାରୁନାହାନ୍ତି ପିଲା, କିନ୍ତୁ ସାହି ଭିତରେ ଆମେ କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତରେ ଅଛୁ। ଏଇ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ଦେଖନ୍ତୁ ଯେଉଁ ପିଲାମାନେ ସାହି ଭିତରେ ରହିଛନ୍ତି ଏବଂ ସେମାନେ ଛୋଟ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଲୁଡୁ ଖେଳୁଛନ୍ତି, ବିଭିନ୍ନ ଖେଳ ମଧ୍ୟ ତାଙ୍କୁ ଦେଉଛନ୍ତି। ଅନ୍ୟମାନେ ଆମେ ଅନ୍ୟ ଜାଗାରେ ମଧ୍ୟ ଦେଖୁଥିଲୁ ପିଠାପଣାର ସକାଳେ କେମିତି ପିଠାପଣା ବିଭିନ୍ନ ଜାଗାରେ ହେଉଥିଲା, ଏଠି ମଧ୍ୟ ତାସ ଖେଳୁଛନ୍ତି। ଏବଂ କ'ଣ କେମିତି ଏଥର ରଜ ପାଳନ ହେଉଛି?
ରଜ ପାଳନ ତ ଭାରି କଡ଼ାକଡ଼ିରେ ରହିଛି। ରଜ ଆମର ଆଗରୁ ବୁଲାବୁଲି କରୁ, ଯାଉ ଆମେ ବୁଲିବାକୁ ସବୁ। ଏବେ କେଉଁଠି ଯାଇ ନ ପାରୁଛୁ ଜାଣିଛୁ ଲକଡାଉନ୍ ଯୋଗୁଁ, ଘରେ ବସି ତାସ ଖେଳୁଛୁ। ଆଉ
ଘରେ ବସିକରି ତାସ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏକ ପ୍ରକାର ରଜ ଫିକା ରଜ ବି କିଛି କିଛି ଜାଗାରେ ନିଜକୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ରଜ ଯେହେତୁ ପ୍ରକୃତି, ସଂସ୍କୃତି ଏବଂ ଚାଷୀମାନଙ୍କର ପର୍ବ, ତେଣୁ ଏଇ ପର୍ବକୁ ଯେତେ ସୁନ୍ଦର ଭାବରେ ପାଳି ହେବ ଏବଂ ଯେତେ ଅଧିକ ମାତ୍ରାରେ ପାଳି ହେବ, ସେୟା ହୁଏତ ହୋଇପାରୁନି, କିନ୍ତୁ କିଛି କିଛି ଜାଗାରେ ରଜ ଏଇଭଳି ଭାବରେ ପାଳନ ହେଉଛି। ସହର ଭିତରେ ହୁଏତ କଲୋନୀ ଭିତରେ ସେମାନେ ବାନ୍ଧି ହେଇଯାଉଛନ୍ତି, କିନ୍ତୁ ଗାଁ ଭିତରେ ତ ସାହି ଭିତରେ ସେମାନେ କିଛି କିଛି ଜାଗାରେ ବୁଲି ପାରିବେ, ପିଲାଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ। କାହିଁକିନା ପିଲାମାନେ ଆଉ ସ୍କୁଲକୁ ଯାଇପାରୁନାହାନ୍ତି 2 ବର୍ଷ ହେଲାଣି, ସେମାନେ ମଧ୍ୟ ଏକ ପ୍ରକାର ବାନ୍ଧି ହେଇଯାଉଛନ୍ତି। ତେଣୁ ଆପଣ ଏ ପିଲାମାନେ ସବୁ ସ୍କୁଲକୁ ତ ଯାଇପାରୁନା, ଘରେ ସବୁବେଳେ ଖେଳୁଛ, ଏ ରଜ କେମିତି ପାଳୁଛ?
ରଜ ଲୁଡୁ ଖେଳୁଛୁ ଆଉ ତାସ ଖେଳିକିନା କରୁଛୁ।
ଆଉ ଘରେ ସବୁବେଳେ ପାଠ ପଢ଼ିବାକୁ କହନ୍ତି କି ପାଠ ପଢ଼ିକି ରୁହନ୍ତୁ?
ହଁ।
ଏବେ ରଜ ହେଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କାହିଁକି କାହିଁକି ଖୁସି ଲାଗିଲା ବେଶୀ?
ଏବେ ଆମକୁ ମନା କରିବେ ମାନେ ପାଠ ପଢ଼ିବା ପାଇଁ, କାରଣ ଏବେ 3 ଦିନ ଆମେ ଖେଳିବୁ, ତ ସେଥିପାଇଁ ଖୁସି ଲାଗୁଛି।
ଆଚ୍ଛା, ରଜ ଦୋଳି ଶିଖିଛ?
ହଁ।
ଖେଳିଛ ରଜ ଦୋଳି?
ହଁ, କିନ୍ତୁ ଏବେ ଖେଳି ପାରୁନୁ ଲକଡାଉନ ପାଇଁ।
ଆଚ୍ଛା, ରଜ ଗୀତ ବୋଲିବ?
ରଜ ତ ମୋବାଇଲ।
ନିଶ୍ଚିତ ଭାବରେ କହିପାରିବା ଯେ ରଜ ପାଳନ ବେଳେ ଏକ ପ୍ରକାର ଉଣା ରହୁଥିଲେ ମଧ୍ୟ ପିଲାମାନଙ୍କୁ ଟିକେ ଟିକେ ଲୁଡୁ ହଉ, ତାସ ହଉ, ଏସବୁ ଖେଳରେ ଇଏ କରୁଛି। ଏବେ ସବୁ ଗାଁ ଭିତରେ କେମିତି ରଜ ପାଳନ ହେଉଛି?
ପ୍ରଥମେ ତ ଓଡ଼ିଶାର ଗଣପର୍ବ ରଜ ପର୍ବକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ବର୍ତ୍ତମାନ ତ ଯେହେତୁ କରୋନାର ଆମର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି, ଆମର ଓଡ଼ିଶା ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ପଦକ୍ଷେପ ମଧ୍ୟ ଅଛି ଏହା ଉପରେ। ଆମେ କେମିତି ବାରମ୍ବାର ମାସ୍କଟା ଆମେ ସବୁବେଳେ ପାଇଁ ପିନ୍ଧିବା, ଆମର SMS ଯେଉଁଟା ଆମର ସାନିଟାଇଜେସନ୍ ହାତ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ମାନି ଚଳିବା।
ଆଗରୁ ତ ବହୁତ ଘର ଗାଁ ଗାଁ ବୁଲିକି ସମସ୍ତେ ପିଲାମାନେ ରଜ ମଉଜ କରୁଥିଲେ, ଦୋଳି ମାନେ ଦୋଳିରେ ଝୁଲାଝୁଲି କରୁଥିଲେ, ଘରେ ଘରେ ମାନେ ଆରିସା କାକରା ପିଠାପଣା, ହଁ, ପିଠାପଣା ଏତେଟା ହେଇପାରୁନି, କାରଣ କୁଣିଆ ମୈତ୍ର ଯେଉଁମାନେ ସବୁ ଆସୁଥିଲେ ବାହାରୁ ବନ୍ଧୁମାନେ, ସେମାନଙ୍କ ଆସିବା ବନ୍ଦ ହେଇଯାଇଛି।
ପିଠାପଣା ହୁଏ।
ତ ସେଥିପାଇଁ ଟିକେ ମନ ଅବଶ୍ୟ ନିରସ ଅଛି, କାହା ଘରେ ସେମିତି କିଛି ଲାଗୁନି। ତଥାପି ସେମିତି ମନ ଖୁସିରେ ଯେତିକି ପିଲାଙ୍କୁ ଲୁଡୁ ହଉ, ତାସ ହଉ, ଏମିତି ଖେଳିକି ମନ ଖୁସି କରୁଛନ୍ତି। ଆଉ
ନିଶ୍ଚିତ ଭାବରେ କହିପାରିବା ଯେ ଯେତେ ଦୂର ସମ୍ଭବ ମନ ଖୁସି କରିବା ପାଇଁ ସେଇ ଅନୁସାରେ ମନ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରଜର ଯେଉଁ ମଉଜ ଥାଏ, ସେ ମଉଜରେ ଟିକେ ଊଣା ରହିଛି ଏବଂ ପିଠାପଣା ଅଧିକ ସଂଖ୍ୟାରେ ଯେଉଁ କରିବା କଥା ସେ ସଂଖ୍ୟାରେ କରିବାକୁ ଏତେ ଚେଷ୍ଟା କରାଯାଉନାହିଁ, କାହିଁକିନା ବନ୍ଧୁ ଘରକୁ ଯିବାକୁ ଡର ଲାଗୁଛି, ଯେଉଁ ବନ୍ଧୁ ଘରୁ ଯଦି କିଏ ଆସୁଛନ୍ତି ସେଠି ମଧ୍ୟ ସଙ୍କୋଚ ଲାଗୁଛି। ଏସବୁ ମନ ଭିତରେ ଯେଉଁ କରୋନାର ଭୟ ରହିଛି, ଭୟାବହତା ରହିଛି, କାହିଁକିନା ଗାଁ ଭିତରେ ବି କିଏ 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 କରୋନାରେ ମଧ୍ୟ ଚାଲି ଯାଇଛନ୍ତି। ଏସବୁ କଥାକୁ ଦେଖିଲା ପରେ ନିଜେ ନିଜେ ମଧ୍ୟ ସଚେତନ ଅନେକ ମାତ୍ରାରେ ଲୋକ ହେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଏବଂ ତାପରେ ବିଭିନ୍ନ ମନ୍ତ୍ରୀ ଅନୁରୋଧ କରିଥିଲେ, ବିଭିନ୍ନ ବିଭାଗ ମଧ୍ୟ ନୋଟିସ୍ କରିଥିଲେ, ଜିଲ୍ଲା ପ୍ରଶାସନ ପ୍ରଚାର କରିଥିଲେ ଯେ ରଜରେ ହୁସିଆରି ରହିବା ପାଇଁ, ବିଭିନ୍ନ ଜାଗାରେ ନ ବୁଲିବା ପାଇଁ। ତାହା ହିଁ ଦେଖିବାକୁ ମିଳୁଛି, ଗାଁ ଗହଳିର ସବୁଠି ଜାଗାରେ ଦେଖିବାକୁ ମିଳୁଛି। ରଜ ଟିକେ ଫିକା ପଡ଼ିଲେ ମଧ୍ୟ ପାଳନ ହେଉଛି।
ବିଲକୁଲ ପ୍ରଭାତ, ରଜ ଫିକା ପଡ଼ିଛି କିନ୍ତୁ ପାଳନ କରାଯାଉଛି, ନିରାଡମ୍ବରରେ ମଧ୍ୟ ପାଳନ କରାଯାଉଛି ରଜ ପର୍ବକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ, ରଜ ସମ୍ପର୍କରେ ତାଜା ଦୃଶ୍ୟ ବି ଦେଖାଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି, ସେପଟୁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଥମେ ଶୁଭଙ୍କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକିନା ଆମେ ଜାଣିଛେ ଯେ ଗାଁ ଗାଁରେ ରଜ ପର୍ବ ଖୁବ୍ ଭଲ ଭାବରେ ଜାକଜମକରେ ପାଳନ କରାଯାଇଥାଏ। ଯଦିଓ କୋଭିଡ କଟକଣା ରହିଛି, ତଥାପି ଆମେ କହିବା ଜଗତସିଂହପୁରରେ କିଭଳି ରଜକୁ ସେଲିବ୍ରେଟ କରିଛନ୍ତି ଏବଂ ଘରେ ଘରେ କିଭଳି ମାହୋଲ ରହୁଛି ବର୍ତ୍ତମାନ, ଶୁଭଙ୍କର?
ହଁ, ନିଶ୍ଚିତ ଆମେ ଯଦି ଦେଖିବା, ଯେଉଁ ରଜ ପର୍ବ ଯେଉଁ ବିଗତ ଦିନରେ ପାଳନ ହେଉଥିଲା, ଗାଁ ଗଣ୍ଡାରେ ଏହା ଭଲ ଭାବରେ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଯେଉଁ 2 ବର୍ଷ ହେଲା, ଆର ବର୍ଷ ଏବଂ ଏ ବର୍ଷ ଯେଉଁ କରୋନା କଟକଣା ରହିଛି, କରୋନା ସକାଶେ ରଜରେ କିଛି ପରିମାଣରେ ଫିକା ପଡ଼ିଛି। ତଥାପି ଗାଁର ଯେଉଁ ଝିଅମାନେ, ବୋହୂମାନେ, ସେମାନେ ସେମାନଙ୍କର ରଜ ପର୍ବ ଯେଉଁଭଳି ଭାବରେ ପାଳନ କରିବା କଥା, ସେମାନଙ୍କ ମନ ଦୁର୍ବଳ ହେଇନାହିଁ, ମନ ସବଳ ରହିଛି ଏବଂ ସେମାନେ ନିଶ୍ଚିତ ଭାବରେ କିଭଳି ଭାବରେ ରଜକୁ ପାଳନ କରିବେ ତାଙ୍କର ପ୍ରସ୍ତୁତି କରିଛନ୍ତି। ଯଦିଓ ଦୋକାନ ବଜାର ବନ୍ଦ ରହିଛି ଏବଂ ସେମାନେ ସେମାନଙ୍କ ଡ୍ରେସ୍ ପତ୍ର କିଣି ପାରିନାହାନ୍ତି, ଯେଉଁ ମେକଅପ୍ ଜିନିଷ କିଣି ପାରିନାହାନ୍ତି, ତଥାପି ମନ ଭାଙ୍ଗିନି ସେମାନଙ୍କର। ଆଜି ଆମେ ଗୋଟେ ଗାଁରେ ଅଛୁ। ଗୋଟେ ଗାଁରେ ଏଠି ଦେଖନ୍ତୁ, ଗୋଟେ ଆମ୍ବ ଗଛରେ ଦୋଳି ଲାଗିଛି ଏବଂ ଝିଅମାନେ ଏଠି ସଜ ହେଇକିରି ବସିଛନ୍ତି ଏବଂ କିଭଳି ଭାବରେ ରଜ ପାଳନ କରୁଛନ୍ତି, ଆମେ ତାଙ୍କ ମତାମତ ନେବା। ଝିଅ, କ'ଣ କହିବେ, କ'ଣ ଭଳି କିଭଳି ଭାବରେ ପ୍ରସ୍ତୁତ ହେଇଛି?
ଆଜ୍ଞା ନମସ୍କାର। ଆମେ କାଠିଆପଡ଼ା ଗ୍ରାମର ଝିଅମାନେ ମିଶିକିରି ରଜ ପାଳନ କରୁଛୁ। ଆଗରୁ ଯେମିତି ରଜ ପର୍ବ ପାଳନ କରାଯାଉଥିଲା ବିଧି ବିଧିରେ, ଆଉ ଆମର ଯେମିତି ହସ ଖୁସି, ନୂଆ ଡ୍ରେସ୍ ପିନ୍ଧିବା, ସାମାଜିକ ମାନେ ଦୂରତା ରକ୍ଷା କରି ଆମେ ଯେମିତି କରୁଛୁ, ଆଗରୁ ସେମିତି କରାଯାଉନଥିଲା। ଆଗରୁ ବହୁତ ମିଳିମିଶି ହସି ଖେଳି, ଗୀତ ଗାଇ, ଦୋଳି ଖେଳି ଆମେ ଆମର ରଜ ପର୍ବ ପାଳନ କରୁଥିଲୁ। ଯେହେତୁ ଏବେ କରୋନା କଟକଣା, ଗତ ବର୍ଷ ଆଉ ଏ ବର୍ଷ ଆମକୁ ମାନେ କରୋନା ମହାମାରୀର ବହୁତ ପ୍ରଭାବ ପଡ଼ିଛି, ସେଥିପାଇଁ ଆମେ ମନ ନ ଭାଙ୍ଗି ବହୁତ ଦୃଢ଼ତାର ସହିତ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ନୂଆ ଡ୍ରେସ୍ ପିନ୍ଧି, ସଜବାଜ ହେଇ, ପୋଡ଼ପିଠା ଖାଇ, ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି ରଜ ପର୍ବ ପାଳନ କରୁଛୁ।
ନିଶ୍ଚିତ ଆମେ ଦେଖିଲେ କେତେ କିଭଳି ଭାବରେ ମନ ସୁଦୃଢ଼ ରହିଛି ଏବଂ ସେମାନଙ୍କର ମନ ପ୍ରଫୁଲ୍ଲ ରହିଛି ଏବଂ ସେମାନେ କହୁଛନ୍ତି ଯେ ସେମାନେ ମନ ଭାଙ୍ଗି ନାହିଁ, ସେମାନେ ରଜ ପର୍ବ ପାଳୁଛନ୍ତି। ତେଣୁ ଏ ଯୋଉ ରଜର ଗୋଟେ ଗୀତ ଥାଏ, କଣ ସେ ଗୀତଟା?
ରଜ ତୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟର ଦିଶୁଥାଇ ଝଟମଟ, ସଜନୀଲ ଦିଶୁଥାଇ ଝଟମଟ।
ନିଶ୍ଚିତ ଆମେ ଦେଖିବା ଯେ କିଭଳି ଭାବରେ ସେମାନଙ୍କ ମନରେ ଉତ୍ସାହ ରହିଛି ଏବଂ ସେମାନେ ଯେଉଁ ରଜ ଗୀତ, ଯେଉଁ ପାରମ୍ପରିକ ଗୀତ ରହିଛି, ତାକୁ ମଧ୍ୟ ସେମାନେ ଗାନ କରୁଛନ୍ତି। ଏବଂ ବାଉଁଶରେ ଯେଉଁ ଦୋଳି ତିଆରି ହେଇଥାଏ, ଯେଉଁ ଆମ୍ବ ଗଛ ଦିହରେ ଲାଗିଥାଏ ସେଇ ଦୋଳି, ଏବଂ ତାଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଆମ ସହିତ ଅଛନ୍ତି। ଦେଖିପାରୁଥିବେ ଯେ କୁନି କୁନି ପିଲାମାନେ ମଧ୍ୟ ସାମିଲ ହେଇଛନ୍ତି ତାଙ୍କ ସହିତ ଏବଂ ସେମାନେ ମଧ୍ୟ ଏଇ ରଜ ପର୍ବକୁ କିଭଳି ଭାବରେ ଉତ୍ସାହର ସହିତ ପାଳନ କରିବେ। କିଭଳି କଣ ଝିଅ, କିଭଳି ଭାବରେ ରଜ ପାଳୁଛ? କଣ ଖାଇଛ ଆଜି? ଆଉ କଣ? ନିଶ୍ଚିତ ଏ ଯୋଉ ପିଲାମାନେ, କୁନି ପିଲାମାନେ ଏବଂ ବଡ଼ ପିଲାମାନେ, ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି ଏବଂ ଉଦ୍ଦୀପନା ରହିଛି ଯେ କିଭଳି ଭାବରେ ଏଇ ରଜ ପର୍ବକୁ ସେମାନେ ପାଳନ କରିବେ। ଏବଂ ଗ୍ରାମାଞ୍ଚଳ ଯୋଉ ମଳିନ ପଡ଼ିଯାଇଥିଲା, ଯୋଉ ରଜ ଫିକା ପକେଇ ଦେଇଥିଲା କରୋନା, ତାକୁ ତାଙ୍କ ମନରେ ନିଶ୍ଚିତ ଭାବରେ ଆଗ୍ରହ ରହିଛି ଏବଂ ଉତ୍ସାହ ରହିଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ଜେନା। ଜଗତସିଂହପୁର ରିପୋର୍ଟର ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଛୋଟ ଛୋଟ ପିଲାମାନଙ୍କ ମନରେ ବି ଉତ୍ସାହ ଭରି ରହିଛି। ରଜର ପର୍ବକୁ କଟକଣାର ସହିତ ହେଲେ ବି ସମସ୍ତେ କିଭଳି ଭଲସେ ସେଲିବ୍ରେଟ୍ କରୁଛନ୍ତି ସେ ନେଇ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକର କ'ଣ ମାହୋଲ ରହିଛି ଏବଂ ରଜକୁ କରୋନା କଟକଣା ଭିତରେ କିଭଳି ସେଲିବ୍ରେଟ୍ ବର୍ତ୍ତମାନ କରାଯାଉଛି? ଦେବାଶିଷ।
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଆଜି ହେଉଛି ପହିଲି ରଜ, କିନ୍ତୁ ଗୋଟେ କଥା, ଯେହେତୁ ଚଳିତ ବର୍ଷ ରଜ ଗୋଟେ ଫିକା ପକେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁପରି କୋଭିଡ ମହାମାରୀର ସ୍ଥିତି ରହିଛି, ଲକଡାଉନ ରହିଛି, ଯେହେତୁ ଘରୁ ବାହାରକୁ କେହି ବାହାରି ପାରୁନାହାନ୍ତି, କୋଉ ସାଙ୍ଗସାଥି କି ଭେଟ କରିପାରୁନାହାନ୍ତି, ବନ୍ଧୁ ପରିବାର ବର୍ଗ ଯାହା ନିଜ ଭିତରେ ଘର ଭିତରେ ସେଲିବ୍ରେସନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଜଣଙ୍କ ଘରେ ଅଛୁ, କେମିତି କ'ଣ ସେଲିବ୍ରେସନ କରୁଛନ୍ତି ଆମେ ଆସିଥିଲୁ ସ୍ଥିତି ପରଖିବା ପାଇଁ। ଆପଣ ଯେଉଁ ତାଜା ଦୃଶ୍ୟ ଦେଖିପାରୁଥିବେ, ଆମେ କଟକର ଜଣଙ୍କ ଘରେ ରହିଛୁ, କେମିତି ରଜକୁ ସେଲିବ୍ରେସନ କରୁଛନ୍ତି ଆପଣ ଦେଖିପାରୁଥିବେ। ଭେରାଇଟି ପିଠା ରହିଛି, ଆମ୍ବ ରହିଛି, ଖାସ କରିକି କଟକର ଯେଉଁଟା ପ୍ରସିଦ୍ଧ ଦହିବରା ମଧ୍ୟ ରହିଛି। ଯଦି କହିବା ଯେଉଁପରି ଭାବରେ କୋଭିଡ ଗୋଟେ ଫିକା ପକେଇ ଦେଇଛି ତ ଚଳିତ ବର୍ଷ ରଜକୁ, କାରଣ ଯଦି ଦେଖିବା ଗତ ବର୍ଷ ମଧ୍ୟ ଏଇଭଳି ସ୍ଥିତି ଉପୁଜିଥିଲା, ନିଜ ପରିବାର ଭିତରେ ରଜକୁ ସେଲିବ୍ରେସନ କରୁଥିଲେ। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଭାଉଜ, ପ୍ରଥମେ ତ ଆପଣଙ୍କୁ ହାପି ରଜ। କେମିତି କ'ଣ ସେଲିବ୍ରେସନ କରୁଛନ୍ତି, ଯେହେତୁ କୋଭିଡ କଟକଣା ଭିତରେ କେମିତି କ'ଣ ରଜକୁ ସେଲିବ୍ରେସନ କରୁଛନ୍ତି ଆପଣ?
ଯେ ପିଲାମାନେ ଏଥର ତ କୋଭିଡ ଯୋଗୁଁ ସବୁ ଲକଡାଉନ ହେଇଛି, କେହି କୁଆଡ଼େ ଯାଇପାରୁନାହାନ୍ତି, ବହୁତ ମନ ଦୁଃଖ ହେଉଛନ୍ତି। ଯାହା ବି ହଉ, ଆମ ପ୍ରୟାସରେ ଆମେ ଯେତିକି ପାରିଛୁ ସେତିକି ଘରେ ବସି ସେମାନେ ପାଳନ କରୁଛନ୍ତି।
ମନରେ ଗୋଟେ ଦୁଃଖ ଆସୁଥିବ ଯେହେତୁ ବନ୍ଧୁ ପରିବାର ବର୍ଗଙ୍କ ସହିତ ମାନେ କେହି ସେଲିବ୍ରେସନ କରିପାରୁନାହାନ୍ତି ରଜକୁ।
ହଁ, ଦୁଃଖ ଲାଗିବନି, କାହିଁକିନା ସମସ୍ତେ ଅନେଇଥାନ୍ତି। ଆମର ହିନ୍ଦୁମାନଙ୍କର ବଡ଼ ପର୍ବ ହେଉଛି ଏଇ ଯେଉଁ କ'ଣ ରଜ ପର୍ବ, ଯେ ସେମାନେ କେହି କୁଆଡ଼େ ଯାଇପାରୁନାହାନ୍ତି। ରଜର ମେନ୍ କଲେ 3 ଦିନ ପାଳନ କରାଯାଏ, ସେଇଥିପାଇଁ କି ସେମାନେ ଅନେଇଥାନ୍ତି 3 ଦିନ ପିଲାମାନେ ଟିକେ ରେଷ୍ଟ ନେବେ। ଆଉ ଯେହେତୁ କିଛି କୁଆଡ଼େ ଯାଇପାରୁନାହାନ୍ତି, ଘରେ ବସି ସେଇ ପାଳନ କରୁଛନ୍ତି। ଆମକୁ ଟିକେ ଦୁଃଖ ଲାଗୁଛି, ଛୁଆ ଗୁଡ଼ା ମନ ଦୁଃଖ କରିକି ଯାହା ଘରେ ବସି ଖାଲି ଯାହା ମାନେ ବଦମାସି କରିବା ସହିତ ଖେଳା ଖେଳି ବି କରୁଛନ୍ତି।
ଓଡ଼ିଆ ମାନଙ୍କର ଯଦି କହିବା ଯେମିତି 12 ମାସରେ 13 ପର୍ବ, 13 ପର୍ବ ଭିତରୁ ରଜ ପର୍ବଟି ସବୁଠାରୁ ବଡ଼ ପର୍ବ ଥାଏ ଏବଂ ଖାସ କରିକି ଆମେ ଯଦି କହିବା କୁମାରୀ ମାନଙ୍କ ପାଇଁ ଏ ପର୍ବଟି ଖାସ ଥାଏ। ତ କିଛି ଆଉ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ରଜର ତ ଅନେକ ଅନେକ ଅଭିନନ୍ଦନ। ଆଉ କେମିତି କ'ଣ, ଯେହେତୁ ଲକଡାଉନ ସ୍ଥିତି ଉପୁଜିଛି, କେମିତି କ'ଣ ରଜକୁ ଆପଣ ସେଲିବ୍ରେସନ କରୁଛନ୍ତି?
Thank you so much, same to you. ଆଉ ଆମେ ହେଲା ଏଥରକ ଯାହା ହେଲେ ବି ରଜଟା ଫିକା ଅଛି, ଆଉ ରଜଟା ହେଉଛି ବର୍ଷର ପ୍ରଥମ ଓଡ଼ିଆ ପର୍ବ ଯେଉଁଟାକି ଆମେ ସେଲିବ୍ରେଟ୍ କରୁ। ସେଇଥିରେ ବି ଆମର ଏଥରକ କେହି ରିଲେଟିଭ୍ସ ଆସିପାରିନାହାନ୍ତି, କେହି ଭାଇ ଭଉଣୀ ଆସିପାରୁନାହାନ୍ତି, ସାଙ୍ଗସାଥି କେହି ଆସିନାହାନ୍ତି। ଆମେ କୁଆଡ଼େ ବାହାରକୁ ବି ବୁଲିବାକୁ ଯାଇପାରୁନୁ। ଯାହା ଘରେ ଖାଇ ପିଇକି ସାଙ୍ଗ ମାନେ କିଛି ଭାଇ, ବଡ଼ ମା, ବଡ଼ ବାପା ଏଇମାନଙ୍କ ସହିତ ହିଁ ଯାହା ସେଲିବ୍ରେଟ୍ କରୁଛୁ।
କିଛି ଅଲଗା ଜାଗାରେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ୱିଶେସ୍ ଜଣାଯାଉଛି ବା ଫୋନ୍ ମାଧ୍ୟମରେ ୱିଶେସ୍ କରୁଛନ୍ତି, ଆପଣ କେମିତି କ'ଣ କରିଥିଲେ?
ସେଇଟା ତ ସବୁ ବର୍ଷ ଜଣାଯାଏ, କିନ୍ତୁ ଯୋଉଟା ନିଜର ଲୋକ ଯେଉଁମାନେ ମାନେ ବହୁତ ହି ଇଣ୍ଟିମେଟ୍ କ୍ଲୋଜ୍ ଯେଉଁମାନେ, ସେମାନେ ତ କେହି ଆସିପାରୁନାହାନ୍ତି, କିଛି ନାହିଁ, ଯାହା ହେଲେ ବି ରହୁଛି ସେଇ ଦୁଃଖଟା।
ନିଶ୍ଚିତ ଭାବରେ ମନରେ ଗୋଟେ ଦୁଃଖ ତ ରହିଛି। ତ ଯେହେତୁ ଲକଡାଉନ ସ୍ଥିତି ରହିଛି, ମହାମାରୀର ସ୍ଥିତି, ତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, କେମିତି କ'ଣ ରଜକୁ ସେଲିବ୍ରେସନ କରିଛନ୍ତି ଆପଣ?
ରଜ ତ ପୁରା ଫିକା ଏଥରକ ପଡ଼ିଯାଇଛି। ଆଉ ନର୍ମାଲି ଏମିତି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ହଉ, କଲ୍ ହଉ, ଏୟା କରିକିନା ହିଁ ୱିଶ୍ କରୁଛୁ ଅବିକା। ଆଉ ଯାହା ଦେଖୁଛନ୍ତି ତ ପିଠା ଘରେ ବସିକିନା ଖେଳ ହେଉଛି।
ନୂଆ ଡ୍ରେସ୍ ଆଣିଛନ୍ତି ନା କ'ଣ, କେମିତି କ'ଣ?
ନୂଆ ଡ୍ରେସ୍ ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼ିଲା।
ନିଶ୍ଚିତ ଭାବରେ ଦୀପ୍ତି, ଗୋଟେ କହିପାରିବା କି ଏଠି ଗୋଟେ ବଡ଼ କଥା ହେଉଛି କି ଅନଲାଇନରେ ଏଥର ନୂଆ କରିକି ଡ୍ରେସ୍ ଅର୍ଡର କରାଯାଉଛି, କାରଣ ରଜରେ ଯେମିତି ଆଗରୁ ଆମେ ଯଦି କହିବା ଲୋକମାନେ ନିଜ ଦୋକାନକୁ ଯାଇକି ରଜ ପାଇଁ ଡ୍ରେସ୍ ମାର୍କେଟିଂ କରିଥାନ୍ତି, ସପିଂ କରିଥାନ୍ତି, କିନ୍ତୁ ଯେହେତୁ ସପିଂ ମଲ୍ ବନ୍ଦ ଅଛି, ସମସ୍ତ ଦୋକାନ ବନ୍ଦ ଅଛି, ତ ପିଲାମାନେ ଅନଲାଇନରୁ ଡ୍ରେସ୍ ଅର୍ଡର କରୁଛନ୍ତି। ତ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଭାଉଜ, କ'ଣ କହିବେ, ରଜରେ କେମିତି କ'ଣ ପିଠାପଣା ବନେଇଛନ୍ତି ଆଉ କ'ଣ କ'ଣ ବନେଇଛନ୍ତି ଆପଣ ପିଠା?
ହଁ, ରଜରେ କୋଭିଡ଼ କଟକଣା ସହିତ ଆମେ ପିଲାମାନଙ୍କୁ ଘରେ ରଖିକି ପିଲାମାନଙ୍କର ଯେଉଁ ଖୁସିଟା ସେ ଚାହୁଁଛନ୍ତି, ରଜରେ ଆମେ ଯେଉଁ ଖୁସି କରିବୁ, ତେଣୁକରି ଆମେ ତାଙ୍କୁ ଅଳ୍ପ ବହୁତ ହଉ ଆମେ ତାଙ୍କୁ ସେ ଖୁସିଟା ଦେଇଛୁ। ତାଙ୍କ ପାଇଁକି ପିଠା କରିଛୁ, ତାଙ୍କ ପାଇଁ ଦହିବରା କରିଛୁ। ଆଉ ପିଲା ତ ବାହାରକୁ ଯାଇପାରୁନାହାନ୍ତି, ତେଣୁକରି ତାଙ୍କୁ କହିଛୁ ଯେ ତୁମେ ତମର ଘରେ ରୁହ, ଘରେ ରୁହ, ହଁ, ସେଲିବ୍ରେସନ୍ କର।
ନିଶ୍ଚିତ ଭାବରେ ଗୋଟେ କହିପାରିବା କି ଗୋଟେ କୋଭିଡଟା ପୁରା ଫିକା ପକେଇ ଦେଇଛି, କାରଣ ଯେଉଁପରି ସ୍ଥିତି ଉପୁଜିଛି ନିଜ ଘର ଭିତରେ ରଜକୁ ସେଲିବ୍ରେସନ କରୁଛନ୍ତି। କାରଣ ଆଉ କିଛି ଗୋଟେ କୁନି ପିଲା ଆମ ସହିତ ଯୋଡ଼ି ହେଲାଣି। ଆଚ୍ଛା ମା, ଆପଣଙ୍କୁ ହାପି ରଜ।
କେମିତି କ'ଣ, ଯେହେତୁ ଲକଡାଉନ ସ୍ଥିତି ଉପୁଜିଛି, କେମିତି କ'ଣ ରଜକୁ ସେଲିବ୍ରେସନ କରୁଛନ୍ତି? ଗୋଟେ ବାହାରକୁ ତ ଆପଣ ବୁଲିବାକୁ ଯାଇପାରୁନଥିବେ, କେମିତି କ'ଣ ବୁଲାବୁଲି କରୁଛନ୍ତି, କେମିତି କ'ଣ ରଜକୁ ସେଲିବ୍ରେସନ କରୁଛନ୍ତି ଆପଣ?
ହ୍ୟାପି ରଜ ପାଇଁ ସେମ୍ ଟୁ you. ଆଉ ଆମେ ଯାଇପାରୁନୁ। ଆଗ ଯେତେବେଳେ ହେଉଥିଲା ଆମେ ନରାଜ CDA ଯାଉଥିଲୁ, ସବୁ ଯେମିତି କରୁଥିଲୁ, କିନ୍ତୁ ଏବେ କରୋନା ଯୋଗୁଁ ଘରେ ବସିକି ଆମେ ଖେଳୁଛୁ, ପିଠା ଫିଠା ତିଆରି କରିକି ଖାଉଛୁ। ନହେଲେ ଆଗକୁ ଆମେ ଗାଁକୁ ଯାଉଥିଲୁ, ସେଇଠି ବାଉଁଶ ଦୋଳି ଲାଗୁଥିଲା, ଖେଳୁଥିଲୁ। ରିଲେଟିଭ୍ସ, ଭଉଣୀ, ଭାଇ, ସାଙ୍ଗ ସମସ୍ତେ ଥିଲା, ପିଠା ଖାଇକି ଖେଳିକି ଯାଉଥିଲେ।
ମନରେ ଗୋଟେ ମା ଦୁଃଖ ରହୁଛି?
ହଁ, ବହୁତ ଦୁଃଖ ରହୁଛି। ତାପରେ ଆଗ ଭଳିଆ ଆମେ ଏନ୍ଜୟମେଣ୍ଟ ଆଉ କରିପାରୁନୁ।
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ପିଲାଙ୍କ ମନରେ ମଧ୍ୟ ଗୋଟେ ପ୍ରକାରର ଦୁଃଖ ଆସିଛି, କାରଣ ଯେଉଁପରି ସ୍ଥିତି
ବିଲକୁଲ ପିଲାଙ୍କ ମନରେ ଦୁଃଖ ଆସିଛି, କାହିଁକି ନା ପ୍ୟାଣ୍ଡେମିକ୍ ଟାଇମ୍ ଭଲ ଭାବରେ ଯେମିତି ସେଲିବ୍ରେଟ୍ କରାଯିବା କଥା ସେଭଳି ସେଲିବ୍ରେଟ୍ କରାଯାଇ ପାରୁନି ରଜକୁ। ମନରେ କ୍ଷୋଭ ତ ରହିଛି, କିନ୍ତୁ ତଥାପି ଉତ୍ସାହର ପର୍ବ ରଜ ରହୁଛି, ସେଥିପାଇଁ ସମସ୍ତେ ଗାଁଠୁ ପୁରପଲ୍ଲୀ ସବୁଆଡ଼େ ଉତ୍ସବର ମାହୋଲ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।